ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଶିଖିବା। ସେଇଟା ହେଉଛି କିଛି ବି PDF ଫାଇଲ୍କୁ ଆମେ କେମିତି PDF ଫାଇଲ୍ରେ ମାନେ କିଛି ବି ଏଡ଼ିଟିଂ କରିପାରିବା। ନର୍ମାଲି ଆମେ ଯାହା ବି PDF file ପଠାଉଛେ, ଇଏ କରୁଛେ, ତ କିଛି ଜିନିଷ ଦରକାର ପଡ଼ୁଛି କି ଆମେ ଚାହୁଁଛେ କି ସେ ପ୍ରୋଗ୍ରାମ ଭିତରେ କିଛି ଏଡ଼ିଟିଂ କରିପାରିବା କି କିଛି ଜିନିଷ ଚେଞ୍ଜେସ୍ କରିବା ପାଇଁ ଚାହୁଁଛେ, ତ ତାକୁ କେମିତି କରିବା? ତ ଦେଖନ୍ତୁ, PDF ଫାଇଲ୍ରେ ଆମେ ୱାର୍ଡ଼ରେ କନଭର୍ଟ କରିକି ତା ଦେହରେ ଆମେ ଚେଞ୍ଜେସ୍ କରିପାରିବା ବହୁତ ଆରାମସେ। ତ ୱାର୍ଡ଼ରେ କନଭର୍ଟ କେମିତି କରାଯିବ? ତ ଆଉ ଗୋଟେ ବି ଟ୍ରିକ୍ ମୁଁ ଆପଣଙ୍କୁ କହିଦେବି, ୱାର୍ଡ଼ରେ କେମିତି କନଭର୍ଟ କରିକି PDF ଫାଇଲ୍ରେ ଆମେ କେମିତି ଏଡ଼ିଟିଂ କରିପାରିବା, କିଛି ଲେଖିପାରିବା, କିଛି ପ୍ରୋଗ୍ରାମ ଆମେ ଅଲଗା କିଛି ବି ଏଡ଼ିଟିଂ କରିପାରିବା ଯେମିତି PDF ଫାଇଲ୍ରେ, ସେ ଜିନିଷ ବି କହିଦେବି। ଆଉ ନେକ୍ସଟ ହେଉଛି କି ଧର କିଛି ଡାଏରୀ ହଉ କିମ୍ବା କିଛି ଜାଗାରେ ଆପଣ କିଛି ଜିନିଷ ଲେଖା ହେଇଛି, ଠିକ୍ ଅଛି। ତ ନର୍ମାଲି ଏଇଟା ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି, ଏଇଟା ଯେଉଁ ପ୍ରୋଗ୍ରାମ ଲେଖା ହେଇଛି, ଏଇଠି ଯେଉଁ ଜିନିଷ ସବୁ ଲେଖା ହେଇଛି, ଦେଖନ୍ତୁ ଏଇ ଯେଉଁ ଜିନିଷ ଲେଖା ହେଇଛି। ତ ମୁଁ ଚାହିଁବି କି ଏଇ ଯେଉଁ ଜିନିଷରେ, ଏଇ ଯେଉଁ ମାନେ ମୋ ଖାତାରେ ଯେଉଁ ଲେଖା ହେଇଛି, ଯେଉଁ ଜିନିଷ ଲେଖା ହେଇଛି, ମୁଁ ତା ଦେହରେ କିଛି ଉପରେ ହେଡ଼ଲାଇନ୍ ଲେଖିବି। କି ଏକ୍ଜାମ୍ପଲ୍ ଦେଖନ୍ତୁ କି କିଛି ଜିନିଷ ମୁଁ ଧର ଏଇ ଯେଉଁ ଆପଣଙ୍କୁ ଏଇ ଡାଏରୀ ଦେଖିଦେଉଛି, ଠିକ୍ ଅଛି। ତ ଏଇ ଯେଉଁ ପ୍ରୋଗ୍ରାମ ଲେଖା ହେଇଛି, ତ ଏଇଟା ଠିକ୍ ଅଛି, ଏଇ ଭିତରେ ହିଁ ତ ଏ ଉପରେ ମୁଁ ଏଡ଼ିଟିଂ କରିକି ଲେଖିପାରିବି, ମୋ ନାଁଟା ଲେଖିବା ପାଇଁ ଚାହୁଁଛି। ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଠିକ୍ ଅଛି, ଏ ପ୍ରୋଗ୍ରାମଟା ତ ଲେଖା ହେଲା। ନେକ୍ସଟ ମୁଁ ଏ ଉପରେ ମୋର କିଛି ବି ଜିନିଷ ମୋର ନାଁଟା ଲେଖିବା ପାଇଁ ଚାହିଁବି, ତ ସେଇଟା କେମିତି ସେ ଟ୍ରିକ୍ଟା କରିବେ, ତ ଏଇ ଜିନିଷ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ଫାଷ୍ଟ କେମିତି ହେବ ମୁଁ ଆପଣମାନଙ୍କୁ କହିଦେବି। ଧର ଏ ପ୍ରୋଗ୍ରାମରେ ଯେଉଁ କରାହେବ, ତ ଆକୁ ନର୍ମାଲି ଆପଣ ଫାଷ୍ଟ ମୋବାଇଲରେ ସ୍କାନର ଅଛି, ଆପଣଙ୍କ ମୋବାଇଲ ସ୍କାନର ୟୁଜ୍ କରୁଥିବେ, ତ କିଛି ଜିନିଷ ସ୍କାନ୍ କରିବା ପାଇଁ ତ ସ୍କାନ୍ କରିଦିଅନ୍ତୁ। ଆକୁ ସ୍କାନ୍ କରିଦେଇକି ଫଟୋ ଉଠେଇକି ସ୍କାନ୍ କରି PDFରେ କନଭର୍ଟ କରିଦିଅନ୍ତୁ। ତ PDFରେ କନଭର୍ଟ ଥରେ ହେଇଗଲା ପରେ ଆମେ ଏବେ ନେକ୍ସଟ ଶିଖିବା କ'ଣ? ଆମେ ତ ଶିଖିଲେ କେମିତି ମାନେ PDFରେ କରାହେବ, ସ୍କାନ୍ କରି ଫଟୋ ଉଠେଇ ଦିଅନ୍ତୁ, ଫଟୋ ଉଠେଇ ସ୍କାନ୍ କରି PDFରେ କନଭର୍ଟ କରିଦିଅନ୍ତୁ। କନଭର୍ଟ କରିଦେଲା ପରେ ତାକୁ ଆପଣ ଲ୍ୟାପଟପ୍ କିମ୍ବା ମୋବାଇଲ ହିଁ ରଖିଦିଅନ୍ତୁ। ରଖିଲା ପରେ ଏବେ ଆମେ ଶିଖିବା କ'ଣ କି PDF file କେମିତି ଏଡ଼ିଟିଂ କରିପାରିବା। PDF ଫାଇଲ୍ରେ ମାନେ MS ୱାର୍ଡ଼ରେ କନଭର୍ଟ କରିକି ତା ଦେହରେ ଆମେ ଏଡ଼ିଟିଂ କରିହେବ। ତ MS ୱାର୍ଡ଼ରେ କେମିତି କନଭର୍ଟ କରିବା ଆଉ PDF file କେମିତି ମାନେ ଏଡ଼ିଟିଂ କରିବା, ସେ ଜିନିଷଟା ଏବେ ଆମେ ଲ୍ୟାପଟପ୍ରେ ଶିଖିବା। ତ ଲ୍ୟାପଟପ୍କୁ ଚାଲନ୍ତୁ। ତ ଫାଷ୍ଟ ଆମେ ସିଷ୍ଟମକୁ ପଳେଇଲେ। ସିଷ୍ଟମ ଆସିଲା ପରେ ଆପଣ ସିଷ୍ଟମ ହଉ କିମ୍ବା ମୋବାଇଲରେ ହଉ, ମୋବାଇଲରେ କ୍ରୋମ୍ ଭିତରକୁ ପଳାନ୍ତୁ। କ୍ରୋମ୍ରେ ଗଲା ପରେ ଦେଖନ୍ତୁ, ମୋବାଇଲରେ କ୍ରୋମ୍ ଭିତରେ ଗଲା ପରେ ଆପଣ ଏ ସାଇଟ୍ରେ ଯେଉଁ ଥ୍ରୀ ଡଟ୍ ଥିବ, ଆପଣ ମୋବାଇଲରେ ଦେଖୁଥିବେ ଥ୍ରୀ ଡଟ୍ ଆସୁଛି, ତ ଏ ଡଟ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଡେସ୍କଟପ୍ ଏଇଠି ସାଇଟ୍ରେ ଅପସନ୍ ଆସିବ ଡେସ୍କଟପ୍ ମୋଡ୍, ତ ଡେସ୍କଟପ୍ ମୋଡ୍ କରିକି ଆପଣ ୟୁଜ୍ କରିବେ, ଠିକ୍ ଅଛି। ତ ନର୍ମାଲି ଆମେ କ୍ରୋମ୍କୁ ଆସିଲେ, କ୍ରୋମ୍କୁ ଆସିଲା ପରେ ଆପଣ ଡେସ୍କଟପ୍ ମୋଡ୍ ମୋବାଇଲ କରିଦିଅନ୍ତୁ। ମୋବାଇଲ କଲା ପରେ ତ ଏଇଠି ଆପଣ ଏଇ ଯେଉଁ ଚିହ୍ନ ଅଛି, ଏ ଗୁଗଲ ଆପ୍ ଯେଉଁ ଲେଖା ହେଇଛି, ନର୍ମାଲ ଜିନିଷ ଗୁଗଲ ଆପ୍ ଆପଣ ଏଇଠି ବି ଯାଇପାରିବେ। ତ ଆପଣଙ୍କର ଡିଭାଇସ୍ ଯୋଗୁଁ ଯେଉଁଟାକି ଡ୍ରାଇଭ୍, ଗୁଗଲ ଡ୍ରାଇଭ୍, ଯେଉଁ ଗୁଗଲ ଡ୍ରାଇଭ୍ ଭିତରକୁ ପଳାନ୍ତୁ। ଓକେ, ଗୁଗଲ ଡ୍ରାଇଭ୍ ଭିତରକୁ ପଳେଇଲେ ଦେଖନ୍ତୁ, ଗୁଗଲ ଡ୍ରାଇଭ୍ ଭିତରୁ ଆସିଲା ପରେ ଏଇଠି ଆମେ କିଛି ବି ଯେଉଁ PDF file, ତ ନର୍ମାଲି ମୁଁ କିଛି PDF file ଅଛି, ତ ମୁଁ ଗୋଟେ ଏଇଠି ନେଇ ଆସିଛି। ତ ନର୍ମାଲି କିଛି ବି ଆପଣ ଯେଉଁ PDF file ଅଛି, ସରି PDF file ଅଛି, ତ ସେଇଟାକୁ ନ୍ୟୁ ଉପରେ କ୍ଲିକ୍ କରିକି ଆପଣ ଫାଇଲ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ମୁଁ ସେଇଟା ଡେସ୍କଟପ୍ ଉପରେ ରଖିଛି, ଡେସ୍କଟପ୍ ଉପରକୁ ଯାଉଛି। ଡେସ୍କଟପ୍ ଉପରକୁ ଯାଇକି ମୁଁ ସେଇଟା PDF ଫାଇଲ୍ଟା ଏଇଟା, ଠିକ୍ ଅଛି, ତ ଆକୁ ନେଇ ଆସୁଛି, ଓପେନ୍ କରିଦେଉଛି। ତ ଓପେନ୍ କଲେ ଟିକେ ସମୟ ଲାଗିବ ଅପଲୋଡ଼ିଂ ହେବା ପାଇଁ ମୋର ସିଷ୍ଟମ୍ ଉପରେ। ତ ଏଇଠି ଦେଖନ୍ତୁ ଅପଲୋଡ଼ିଂ ହେଉଛି, ତ ଅପଲୋଡ଼ିଂ ହେଇଗଲା। ଓକେ, ତ ଅପଲୋଡ଼ିଂ ହେଇଗଲା, ତ ଗୁଗଲ ଡ୍ରାଇଭ୍ରେ ଅପଲୋଡ଼ ହେଇଗଲା। ତ ନର୍ମାଲି ତାପରେ ମୋତେ କ'ଣ କରିବାକୁ ପଡ଼ିବ ନା, ଏଇ PDF file, ତ ଏଇଟା ଏବେ PDF ଫାଇଲ୍ଟା ଏବେ PDFରେ ହିଁ ଅଛି। ତ ଏଇ ଫାଇଲ୍କୁ ମୁଁ ଏବେ ରାଇଟ୍ କ୍ଲିକ୍ କରିବି, ସେ ଫାଇଲ୍ ଉପରେ ରଖିକି ମାଉସ୍ ରଖିକି ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କରି ଓପେନ୍ ୱିଥ୍ ଯେଉଁ ଦେଇଛି, ଓପେନ୍ ୱିଥ୍ରେ ଯାଇକି ମୁଁ ଏଇଠି ଗୁଗଲ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ଏଇଠି ଦେଖନ୍ତୁ ଏଇଟା ଗୁଗଲ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବି। ତ ଏଇଟା କ'ଣ ହେବ କି ଏବେ ଗୁଗଲ ଡକୁମେଣ୍ଟରେ ଖୋଲିବ। ତ ନର୍ମାଲି ଆପଣ କିଛି ବି ଜିନିଷ କିଛି ବି ପ୍ରୋଗ୍ରାମରେ ଧର ମୁଁ ଯେଉଁ କହିଲି କି ଆପଣଙ୍କୁ କିଛି ଜିନିଷ ଫଟୋ ଉଠେଇକି ଆପଣ ତାକୁ ସ୍କାନ୍ କରିକି ରଖିଦିଅନ୍ତୁ, PDF ଫାଇଲ୍ରେ କନଭର୍ଟ କରିଦିଅନ୍ତୁ। ତ ନର୍ମାଲି ଆମେ ସେମିତି କନଭର୍ଟ କରୁଛେ। ଦେଖନ୍ତୁ ଏଇଟା ଡକୁମେଣ୍ଟରେ ଖୋଲିଗଲା। ତ ମୁଁ ସେ ଜିନିଷ ଆପଣଙ୍କୁ କହିବି, ଟିକେ ଟିକେ ଏଇଟା ଖାଲି କହିଦେଇକି ମୁଁ ସେ ଜିନିଷଟା କହିବି କେମିତି ଫଟୋଟା କରିବେ। ତ ଦେଖନ୍ତୁ ଏଇଠି ଆସିକି ଆମର ଖୋଲିଗଲା। ତ ଖୋଲିଲା ଯେମିତି ଏଇଠି ଦେଖନ୍ତୁ ଆମେ ଡାଇରେକ୍ଟ ଅନଲାଇନରେ ବି ଏଇଠି ଆମେ ଏଡିଟିଂ କରିପାରିବା। ଦେଖନ୍ତୁ ଏଇ ଡାଇରେକ୍ଟ ଆମେ ଯାହା ବି ଏଡିଟିଂ କରିବାକୁ ଚାହିଁବା ତ ଏଡିଟିଂ କରିପାରିବା। ଧର ଏଇଠି ମୁଁ ଏଇଠି ଆଉ ଟିକେ ତଳକୁ ଏଇଟାକୁ କରିକି ଏଣ୍ଟର ମାରିବି, ତଳକୁ କଲି, ତ ଏଇଠି ଯେଉଁ ଅଛି ଏଇଠି ମୋ ନାଁଟା ଲେଖିଦେବି। ତ ଦେଖନ୍ତୁ ମୁଁ ଏଇଟା ତଳକୁ ନେଇ ଆସିଲି, ତଳକୁ ନେଇ ଆସି ମୁଁ ଧର ଏଇଠି ଏଡିଟିଂ କରିବାକୁ ଚାହିଁଲି, ତ ନର୍ମାଲ ଜିନିଷ ମୁଁ ଏଇଠି ଏଡିଟିଂ କରିବି, ଡବଲ ଆସି ମୋ ନାଁ ଲେଖିଦେଲି। ତାକୁ ଧର ମୁଁ ମଝିକୁ ସେଣ୍ଟରକୁ ଆଣିବାକୁ ଚାହିଁ ସେଣ୍ଟର ରଖିଲି, ତ ସେଣ୍ଟର ରଖିଲି, ତାକୁ ବୋଲ୍ଡ କରିବା କଥା ଆପଣ ଇଚ୍ଛା ଯାହା କରିବା କଥା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ। ତ ଏଇପରି ଏଡିଟିଂ କରିହେବ। ତ ଏଇଠି ଆମର ଡାଇରେକ୍ଟ ଅନଲାଇନରେ ଏଡିଟିଂ କରିପାରିବେ, ତା ସାଙ୍ଗରେ ବି ଆପଣ ଗୁଗଲ ଡକୁମେଣ୍ଟ ବି ଏଡିଟିଂ କରିପାରିବେ। ତ ଏଇଠି ରହିଲା ପରେ ଆପଣ ନର୍ମାଲି ଏଇଟା ଆପଣଙ୍କ ଡକୁମେଣ୍ଟ ଖୋଲିଗଲା। ଓକେ, ଖୋଲିଗଲା ପରେ ଆକୁ ସେଭ୍ କରିଦିଅନ୍ତୁ, ଏଇଠି ଅଟୋମେଟିକଲି ସେଭ୍ ବି ହେଇଯିବ, ସେ ଡକୁମେଣ୍ଟ ସେଭ୍ ହେଇଯିବ ଷ୍ଟାଟସରେ। ତ ଆକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଲା ପରେ ଏଇଠି ଆପଣ ଦେଖନ୍ତୁ ଡକୁମେଣ୍ଟ ଏଇଠି ନର୍ମାଲି ଆପଣଙ୍କର ଡକୁମେଣ୍ଟ ଫାଇଲ୍ ହେଇକି ପଳେଇ ଆସେ। PDF ଫାଇଲ୍ଟା ଏଇଠି ଡକୁମେଣ୍ଟ ହେଇଯାଇଛି, ଯୋଉଟାକି ଆମେ ଏଡିଟିଂ କରିପାରିବା। ଆଦେହରେ ଏଡିଟିଂ କରିହେବନି, କିନ୍ତୁ ଆଦେହରେ ଏଡିଟିଂ କରିହେବ। ତ ଏଇଟାକୁ ଆମେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କରିସାରିକି ଆକୁ ଡାଇରେକ୍ଟଲି ଆପଣ ସେଭ୍ କରିଦିଅନ୍ତୁ। ଦେଖନ୍ତୁ ଡାଉନଲୋଡ୍ ଲେଖା ହେଇଛି, ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କନଭର୍ଟ ଟୁ ୱାର୍ଡ ଲେଖା ହେଇଛି, ଠିକ୍ ଅଛି। ତ କନଭର୍ଟ ଟୁ ୱାର୍ଡ ଉପରେ କ୍ଲିକ୍ କରିକି ଏଇଠି ଆପଣ ଯୋଉଠି ଆପଣ ସେଭ୍ କରିବା କଥା, ଡେସ୍କଟପ୍ ଉପରେ ସେଭ୍ କରିବେ କି ଯୋଉଠି ସେଭ୍ କରିବା କଥା। ତ ମୁଁ ଏଇ ଡେସ୍କଟପ୍ ଉପରେ ସେଭ୍ କରୁଛି, ତାର ନାଁ AS Ram ଦେଇଦେଉଛି, ରାମ ଶ୍ରୀରାମ।
ଜୟ ଶ୍ରୀରାମ ରାମ ଲେଖିଦେଲି, ଦେନ୍ ସେଭ୍ କରିଦେଲି, ଠିକ୍ ଅଛି। ତ ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆପଣ ଏବେ ଡେସ୍କଟପ୍ ଉପରକୁ ଯାଆନ୍ତୁ। ଡେସ୍କଟପ୍ ଗଲା ପରେ ଏଇ ଫାଇଲଟା ଆମର ଥିଲା, ତ ଦେଖନ୍ତୁ ୱାର୍ଡରେ ହେଇଗଲା କନଭର୍ଟ। ତ ଏବେ ଖୋଲିଛି, ଓପେନ୍ କଲି। ଓପେନ୍ କଲା ପରେ କ୍ଲୋଜ୍। ତ ଓପେନ୍ କଲା ପରେ ଏନେବଲ୍ ଏଡିଟିଂ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ନର୍ମାଲ ଜିନିଷ ଦେଖନ୍ତୁ ମୋର ପଳେଇ ଆସିଲା। ତ ଏଇଟା ହଁ ଜିନିଷଟା ପଳେଇ ଆସିଲା। ତ ଏଇଠି ମୁଁ ଏବେ ଯାହା ଚାହିଁବି ଏଡିଟିଂ କରିପାରିବି, ଯୋଉଟା ଚାହିଁବି ସେଇଟାକୁ ଚେଞ୍ଜେସ୍ କରିପାରିବି। ଏତିକି ମୁଁ ଚାହିଁବି ଆକୁ ବୋଲ୍ଡ କରିବା ପାଇଁ, ବଢ଼ାଇବା ପାଇଁ, ଛୋଟ କରିବା ପାଇଁ, ବୋଲ୍ଡ କରିବା ପାଇଁ, କ୍ୟାପିଟାଲ କରିବା ପାଇଁ, ଯାହା ଜିନିଷ କରିବା କଥା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯାହା କରିବା କଥା କରିପାରିବେ। ଏବେ ନେକ୍ସଟ କୋଉଟା କି ଆପଣଙ୍କ ମୁଁ ଯୋଉ କହିଲି କି କିଛି ଜିନିଷ ଫଟୋ ଉଠେଇ ତା ଦେହରେ ଆପଣ ଏଡିଟିଂ କରିବାକୁ ଚାହିଁବେ, ତ କିଛି ବି ଜିନିଷକୁ ଆପଣ ଏଡିଟିଂ କରିବାକୁ ଚାହିଁବେ, ତ ନର୍ମାଲ ଜିନିଷ ଧର ମୁଁ ଯୋଉ କହିଲି ଖାତାରେ ଡାଏରୀରେ ଦେଖାଉଥିଲି ଆପଣଙ୍କୁ, ତ ଦେଖିପାରୁଥିବେ ଆପଣ, ମୁଁ ଫଟୋ ଉଠେଇକି ଆପଣଙ୍କୁ ଦେଖେଇଦେବି। ତ ସେଇଟା ଜିନିଷଟା ମୁଁ ସେଇ ଯୋଉ ଫଟୋଟା ଆପଣ ଦେଖୁଥିଲି ଡାଏରୀରେ ପ୍ରଥମରୁ ଦେଖାଉଥିଲି କି ସିଭିଲର ଏରିଆ ଦେଇକି ଆପଣଙ୍କୁ ଦେଖାଉଥିଲି ଯୋଉ ଜିନିଷଟା, ତ ସେଇ ଜିନିଷଟା ହିଁ ଏଇଟା ଫଟୋ ଉଠେଇକି ଫାଷ୍ଟ ମୁଁ ଫଟୋ ଉଠେଇଲି, ଠିକ ଅଛି। ଫଟୋ ଉଠେଇକି ସେଇ ଜିନିଷଟାକୁ ହିଁ ମୁଁ ଏଇଠି PDF ଫାଇଲରେ କନଭର୍ଟ କରିଥିଲି। କନଭର୍ଟ କରିକି ଆଣିକି ଡକୁମେଣ୍ଟ ଭିତରେ ମାନେ ଗୁଗଲ ଡ୍ରାଇଭ୍ ଭିତରେ ଯାଇକି ଆକୁ ଏଡିଟିଂ କଲି। ତ ବହୁତ ମାନେ ପିଲା ଅଛନ୍ତି ଯୋଉଟାକି ରୁରାଲ ଏରିଆ, ମାନେ କି ବହୁତ ମାନେ ନର୍ମାଲ ଏରିଆ, ଗାଁ ଗହଳି ଏରିଆ ରହୁଛନ୍ତି, ତ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ହିନ୍ଦୀ ଠିକସେ ବୁଝିପାରୁନାହାନ୍ତି। ତ ଆମର କାମ ରହୁଛି, ମୁଁ ଏତେ କଷ୍ଟ କରି ଭିଡ଼ିଓ ବନଉଛି, ଇଏ କରୁଛି, ତ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଯେମିତି ଭିଡ଼ିଓ। ଆପଣମାନେ ଯିଏ ହିନ୍ଦୀ ବୁଝିପାରୁଛନ୍ତି ସେମାନେ ତ ହିନ୍ଦୀରେ ଦେଖିଦେବେ, କିନ୍ତୁ ଯିଏ ବୁଝିପାରୁନାହାନ୍ତି, ଯିଏ ଅପେକ୍ଷାରେ ଅଛନ୍ତି କିଛି ହେଲ୍ପ ହଉ, ଆମେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଖକୁ ତ ପହଞ୍ଚି ପାରୁନି ନା। ତ ଏଇ ମୁଁ ଓଡ଼ିଆରେ ଏଥିପାଇଁ ଜିଦି ରଖି ଓଡ଼ିଆରେ ହିଁ କରୁଛି, ତ ଏଇସବୁ ଜିନିଷ ପାଇଁ ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ହଉ, ଗ୍ରୁପରେ ଅଛି, କିଛି ବି ଜିନିଷ ଅଛି ଆପଣଙ୍କ ସୋସିଆଲ ମିଡ଼ିଆ, ତ ତା ଦେହରେ ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କଲେ, ସେମାନଙ୍କ ପାଖକୁ ପହଞ୍ଚିଲେ, ଭିଡ଼ିଓଟା ସେମାନେ ଦେଖିଲେ ତାଙ୍କୁ ହେଲ୍ପ ହେବ, ତ ତାକି ମୋତେ ବହୁତ ଖୁସି ଲାଗିବ। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରିଥିବେ ଆଉ ଭଲ ଲାଗିଥିବ, ଭୁଲ ବୁଝନ୍ତୁନି ମୋ କଥାକୁ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।